ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ନୂଆ ଭିଡ଼ିଓକୁ। ତ ଆଜି ସାଙ୍ଗମାନେ ଆମେ ଶନିବାର ଆସିଛୁ କୋର୍ଟକୁ, କାହିଁକିନା ଆମର ଭାଇ ବଣ୍ଟିକି ବାଡ଼େଇକି ପୁରା ମର୍ମାହତ କରିଦେଇଛି। ଆମେ ନିଗୁଆ, ମୁଁ, ସାନୁ, ବଣ୍ଟି ଆସୁ ଚାରି ଜଣ, ପଛପଟେ ନଣ୍ଡା ଅଛି। ତ ଭାଇ କୋର୍ଟରେ ଓକିଲକୁ ଆମକୁ ଅପେକ୍ଷା କରିକି ଅଛନ୍ତି। ସାକ୍ଷୀ ନେଇକି ଆସୁ ନିଲୁକୁ ଆଉ ସୁକାନ୍ତକୁ। ସିଏ ଆସିଲେ ଆମେ କୋର୍ଟ ଭିତରକୁ ଯିବୁ। ତ ଏବେ ଭାଇ ଟାଇମ୍ ହେଇଗଲାଣି 9:30। ନିଲୁ ହେରିକା ଆସିଲା ଭାଇ, ଆସିଲା ପରେ 10ଟା ଭିତରେ ହେଇଯିବ। ତାପରେ ଆମେ କୋର୍ଟକୁ ଯିବୁ। କୋର୍ଟରେ କ'ଣ ହେଉଛି, ଫଇସଲା କ'ଣ ଶୁଣା ହେଉଛି, ଏଇଟା ଆପଣଙ୍କୁ ଭିଡ଼ିଓରେ ଜଣା ପଡ଼ିଯିବ। ନା ବଣ୍ଟି, ବଣ୍ଟି ମୁହଁ ଟିକେ ଦେଖନ୍ତୁ, ବଣ୍ଟି ମୁହଁ ଟିକେ ଭାରି ଦୁଃଖ ହେଇଯାଇଛି। ଏଇ ଦେଖନ୍ତୁ, ବର୍ତ୍ତମାନ ସାକ୍ଷୀ 2 ଜଣ ଆସିଲେ, ସୁକାନ୍ତକୁ ନିଲୁ।
12 କିଲୋମିଟର ଏ 6।
ଭାଇ, ସାକ୍ଷୀ ପୁରା ରେଡ଼ି ତ? ପୁରା ରେଡ଼ି। ଆଉ ଏଇ ଲୋକଟି ପ୍ରକୃତ ସାକ୍ଷୀ। ଏ ପାଖରେ କୋର୍ଟଟା ଅଛି, ଆମେ କୋର୍ଟ ଭିତରକୁ ଯିବୁ। ସମସ୍ତେ ଏକାଠି ହେଇଗଲୁ। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବା। ସାଙ୍ଗମାନେ, ମୁଁ ମିଛ କହୁଥିଲି, ସମ୍ପୂର୍ଣ୍ଣ ମିଛ। ଆମେ ଏବେ ଆସିଛୁ ଶନିବାର ଭାଇ ସଙ୍କଟମୋଚନ ହନୁମାନଙ୍କ ମନ୍ଦିରକୁ ଆସିଛୁ ଜରିପୁଟ। ତ ଭାଇ ଜରିପୁରରେ ଦେଖନ୍ତୁ ଫ୍ରଣ୍ଟ ଗେଟ୍ଟା। ତ ଆମେ ଯାଉଛୁ ଭିତରକୁ ଯିବୁ। ଆମେ ନିଗୁଆ, ମୁଁ, ନଣ୍ଡା, ସୁକାନ୍ତ ଭାଇ, ନିଲୁ ଭାଇ, ବଣ୍ଟି, ସାନୁ ଏବେ ସମସ୍ତେ ଆସିଯାଇଛୁ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ଭଗବାନଙ୍କ ପୀଠ କ'ଣ କେମିତି ଅଛି। ସମସ୍ତେ ଭାଇ କହନ୍ତି ବହୁତ ସୁନ୍ଦର ଲାଗେ, ବହୁତ ଭଲ ଲାଗେ। ତ ଚାଲନ୍ତୁ ଉପରକୁ ଯିବା ଆଉ ଦେଖିବା, ଭିଡ଼ିଓକୁ ଆଉ କଣ୍ଟିନ୍ୟୁ କରିବା। ସାନୁ, ସୁକାନ୍ତ ଭାଇ ଆଉ ବଣ୍ଟି ଏପଟେ କିଣାକିଣି କରୁଛନ୍ତି, ସିନ୍ଦୁର, ଭୋଗ ଯାହା କିଣିବା କଥା। ତ ସାନୁ ଦୀପ ଏବେ ନେଇକି ଆସିଲାଣି। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଜୟ ଶ୍ରୀରାମ। ତ ଇଏ ହେଲେ ଭାଇ ଆମର ବଜରଙ୍ଗବଲି ଜରିପୁଟ ହନୁମାନଙ୍କର। ତ ଭାଇ ଭିତରେ ତ ଭାଇ କ୍ୟାମେରା ଆଲାଉ ନାହିଁ, କିନ୍ତୁ ବାହାରେ ଏମିତି ଟିକେ ହାଲକେଇକି ଭିଡ଼ିଓଟା କରିଦେଉଛି, ଯିଏ ଦେଖିଲେ ଭାଇ ପାଟି କରିବେ। ତ ବାହାର ଭାଇ ପରିବେଶ ବହୁତ ସୁନ୍ଦର ଆଉ ବହୁତ ବଢ଼ିଆ ଅଛି। ଦେଖନ୍ତୁ ଚାରିଆଡ଼େ କ୍ଲିନ୍। ଆମ ଭାଇ ଗୋଷ୍ଠୀରେ ଏବେ ଇଏ ସାମିଲ ହେଇଯାଇଛି ଆମ ସାଙ୍ଗରେ। ସେ ଭାଇ କେତେବେଳେ ରହୁନଥିଲା, ଏବେ ନୂଆ ନୂଆ ମିଶିଛି। ତାକୁ ଭଲ ଲାଗିଲାନି। ଆମେ ଗାଁରେ ଭାଇ ବୁଲାବୁଲି କରୁଛୁ, ସେ ଏକା କେତେ ବସିବ? ଶୋଇଥିଲା, ତାକୁ ଡାକିକି ଉଠେଇକି ନେଇକି ଆସିଲି। କହିଲି ଚାଲେ। 4ଟାରେ ଉଠୁଛି ହେଲେ କ'ଣ ଆସିବାର ଥର ପ୍ରୋଗ୍ରାମ୍ ଥିଲା। ଆମେ ଡାକିଲୁ, କହିଲୁ ଆସେ, କେତେ ଶୋଇବୁ? କି ମୁସ୍କୁନ୍ଦିଆ ହସ, ୟା ହସଟେ ଲକ୍ଷେ ଟଙ୍କା, ଖାଲି ଡାଇମଣ୍ଡ ଖସିବ ଦାନ୍ତରୁ। କ'ଣ ଧରୁଛି? ମୋତି, ମୁକ୍ତା, ମାଣିକ ସବୁ ଖସିବ। ମୁଁ ଏବେ ଯାଉଛି ମନ୍ଦିର ଭିତରେ ବସିକି ଟିକେ ଭାଇ ଭଗବାନଙ୍କୁ ପ୍ରାର୍ଥନା କରିକି ଆସିବି। ମନ୍ଦିର ଭିତରେ ତ ଭାଇ ପ୍ରବଳ ଥଣ୍ଡା ଆଉ ଶାନ୍ତି ଲାଗୁଛି। ଆଉ ଏପଟେ ତ ଭାଇ ବାହାରେ ବୁଲି ବୁଲି ପୁରା ଖରାରେ ପୁରା ମୁଣ୍ଡ ଫୁଣ୍ଡ ଝାଳ ଦେଖନ୍ତୁ କେତେ ବାହାରିଲାଣି। ଏପଟେ ନିଗମ ଫିଗମ ସବୁ ଭାଇ ଯୁଆଡ଼େ ଯାଉଛନ୍ତି ସିଆଡ଼େ ଫଟୋ ଫଟୋ ଉଠା ଉଠି କରି ପୁରା ମସ୍ତ କରୁଛନ୍ତି। ମୁଁ ଏକା ଭାଇ କେବଳ ଭିଡ଼ିଓ ଫିଡ଼ିଓ କରୁଛି, ମୋତେ ଭଲ ଲାଗୁନି ଏକା ବୁଲିବାକୁ। ତ ଚାଲନ୍ତୁ ଏବେ ଟିକେ ମନ୍ଦିର ଭିତରେ ବସିକି ଟିକେ ଭଗବାନଙ୍କୁ ପ୍ରାର୍ଥନା କରିଦେବା। ତ ଛାଡ଼ିକି ଭାଇ ଆଉ ସମସ୍ତେ ଭାଇ ଯିଏ ଯୁଆଡ଼େ ପାରୁଛନ୍ତି ଫଟୋ ଫଟୋ ଉଠା ଉଠି କରୁଛନ୍ତି। ନିଗମ ହେଲା ସାର୍ଟ ବଦମାସ, ତୁ ଭାରି ବଦମାସ। ଯାହା କୁହନ୍ତୁ ସାଙ୍ଗମାନେ, କିନ୍ତୁ ଏଠିକି ଆସିଲାନି ଇଚ୍ଛା ହେଉନି ଘରକୁ ଯିବାକୁ, ଏତେ ଶାନ୍ତି, ବହୁତ ଭାଇ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ଆଉ ଭାଇ ଦେଖନ୍ତୁ, NH ଉପରେ ଆସିଲେ ଡାହାଣ ପଟକୁ ଆସିବେ। ଡାହାଣ ପଟୁ ଏଠି ଭାଇ ଗୋଟେ ଗେଟ୍ ପଡ଼ିବ। ଗେଟ୍ଟୁ ଭାଇ ଦେଖନ୍ତୁ ଏମିତି ଭିତରକୁ ଅଛି। ଏଇଟା ଭାଇ ପାହାଡ଼ ଉପରେ, ସେଥିପାଇଁ ଏମିତି ଦେଖନ୍ତୁ କେମିତି ରୋଡ଼ ହେଇକି ସେପଟେ ମାନେ ଟର୍ଣ୍ଣିଂ ଦେଇକି ଏପଟେ ପୁଣି ରାସ୍ତା ଅଛି। ଭାଇ ବହୁତ ବଢ଼ିଆ ଅଛି, କିନ୍ତୁ ଭାଇ ଟିକେ ପାହାଡ଼ ଅଞ୍ଚଳ, ପାହାଡ଼ ଉପରେ ତିଆରି ହେଇଛି ମନ୍ଦିରଟା। ଏପଟେ ସାଙ୍ଗମାନଙ୍କ ଗୋଟେ ଚିତ୍ରଟା ହେଇଛି, ରାମଙ୍କର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଅଛି। ସେପଟେ ରାମ ଜନ୍ମଠୁ ରାମ ଜନ୍ମୋତ୍ସବ, ବାଲ୍ୟ ଉତ୍ସବ, ବାଲ୍ୟ ଲୀଳା, ବାଲ୍ୟ ସବୁ ଅଛି। ତାରକ ବଧ, ଅହଲ୍ୟା ଉଦ୍ଧାର, ଶିବ ଧନୁ ଭଗ୍ନ, ରାମ ସୀତା ବିବାହ, ପରଶୁରାମ ଭେଟ, ଭାଇ ସବୁ ଅଛି। ମାନେ ରାମଙ୍କର ଯାହା ଯାହା ହେଇଛି ଜୀବନରେ ସବୁ ତକ ଭାଇ। ବଜରଙ୍ଗବଲୀଙ୍କୁ ଦର୍ଶନ କରିକି ଆସିଲୁ। ଏବେ ଯାଉଛୁ ଗଡ଼ମାଣିତ୍ରୀ। ଗଡ଼ମାଣିତ୍ରୀ ଭାଇ ମା ରାମଚଣ୍ଡୀକୁ ଟିକେ ଦର୍ଶନ କରିବୁ। ଆଉ ଜରିପୁର ଭାଇ ଗଡ଼ମାଣିତ୍ରୀ ଦେଖାଉଛି ମ୍ୟାପ୍ରେ 16 କିଲୋମିଟର। ତ ଚାଲନ୍ତୁ ଯିବା। ଆଉ ଆମେ ତ ଭାଇ ବାଟରେ ଆସିକି ପହଞ୍ଚିଲୁଣି। ଦେଖନ୍ତୁ ଭାଇ, ଇଏ କିଭଳିଆ ରାସ୍ତା, କେବଳ ଟାଙ୍ଗି ଚାରିଆଡ଼େ ଯୁଆଡ଼େ ଦେଖିବେ ଏମିତି ମାନେ ଖୋଲା ମେଲା ରାସ୍ତା, ବେଶୀ ଗଛ ଫଛ ନାହିଁ, ଖାଲି ଯୁଆଡ଼େ ପ୍ରାୟ ଟାଙ୍ଗି ଏରିଆ। ଆମେ ଭାଇ ଆସିକି ସୁକାନ୍ତ ଭାଇକି ଅପେକ୍ଷା କରୁଛୁ। ସୁକାନ୍ତ ଭାଇର ଭାଇ ଗାଡ଼ି ଟିକେ ଚଲେଇବା ସ୍ଲୋ, ସେଥିପାଇଁ ଆମେ ନିଗୁଆ, ମୁଁ, ବଣ୍ଟି ହେରିକା ସବୁ ଆଗରେ ଆସୁଛୁ, ସାନୁ ହେରିକା। ସେ ସୁକାନ୍ତାର ନିଲୁଆରେ ଯେତେବେଳେ ଆସିବେ ତାପରେ ଯିବୁ। ଭାଇ ସେ ପ୍ରବଳ ସ୍ଲୋ ତା ଗାଡ଼ି ଚଲେଇବା। ଏପର୍ଯ୍ୟନ୍ତ ଭାଇ ଆମେ 5 ମିନିଟ୍ ହେଲା ଆସିକି ଠିଆ ହେଲୁଣି, ସେ ଏପର୍ଯ୍ୟନ୍ତ ତାର ଦେଖା ନାହିଁ। ସେ କେତେବେଳକୁ ଆସୁଛି ଦେଖିବା। ଏତେ ଲେଟ୍।
ତେଲ ପକେଇବ, ସ୍କୁଟିରେ ତେଲ କଣ ଖାଉଛି?
ସୁକାନ୍ତାରେ ଭାଇ ଗାଡ଼ି ଚଲେଇବା ଏତେ ସ୍ଲୋ ଯେ ଆମେ 5 ମିନିଟ୍ ହେଲା ଆସିକି ଠିଆ ହେଲୁଣି, ସେ ପର୍ଯ୍ୟନ୍ତ ଭାଇ ତାର ଦେଖା ନାହିଁ। ସେ କେତେବେଳକୁ ଆସିବ ସେ ଦେଖାଯାଉ ଭାଇ, କେତେ ସମୟ ଭିତରେ ଆସିକି ପହଞ୍ଚ। ସୁକାନ୍ତ ଭାଇ ଏତେ ଲେଟ୍? ଆଗରେ ଚାଲନ୍ତୁ, ଆମେ ତାଙ୍କ ପଛରେ ଯିବୁ।
ଆସ ଆସ।
ରାସ୍ତା ପୁରା ଭାଇ ପୁରା ବହୁତ ବଢ଼ିଆ ଅଛି ରାସ୍ତା, ପୁରା ଏକ ନମ୍ବର ଏ କ୍ଲାସ୍ ରାସ୍ତା। NH ଉପରେ ଆସିଲେ NH ଠୁ ରାଇଟ୍ ସାଇଡ଼୍ ଆସିବେ, ବହୁତ ବଢ଼ିଆ ଦେଉଳଟାଙ୍ଗି ରାସ୍ତା ଦେଇକି କାଇପଦର ଯିବେ। କାଇପଦରଠୁ ଭାଇ ଅଳ୍ପ ବାଟ ରହିବ। ଏବେ ସାଙ୍ଗମାନେ ଆମେ ମା ରାମଚଣ୍ଡୀଙ୍କ ମନ୍ଦିର ଆସିକି ତ ଭାଇ ପ୍ରବେଶ କରିସାରିଲୁଣି। ତ ଆମେ ଏବେ ଏଇ ମନ୍ଦିର ତଳେ ଅଛୁ। ମନ୍ଦିରଟା ଭାଇ ଯାଇକି ପାହାଡ଼ ଉପରେ ଅଛି। ନିଗୁଆ ହେରିକା ସବୁ ଆଗରେ ଗଲେଣି, ଆମେ ସାନ ନମ୍ବର ଏବେ ଯାଉଛୁ। ତ ଭାଇ ବହୁତ ସୁନ୍ଦର ଜାଗା, ବହୁତ ଛାଇ ଅଛି, ଗଛ ଫଛ ପୁରା ଭାଇ ରେଡ଼ି। ତ ଦେଖନ୍ତୁ ଭାଇ, ମାଆଙ୍କ ମନ୍ଦିର ତଳୁ ଏମିତି କିଛି ଦେଖାଯାଉଛି। ଏପଟେ ଭାଇ ଗୋଟେ ବହୁତ ବଢ଼ିଆ ଯଜ୍ଞ ମଣ୍ଡପଟା ଅଛି। ତ ଚାଲନ୍ତୁ ମନ୍ଦିର ଉପରକୁ ଯିବା ଆଉ ଦେଖିବା ଆମକୁ କେତେ ସମୟ ଲାଗୁଛି। ଭାଇ ପାହାଡ଼ ଉପରେ ମାଆଙ୍କ ମନ୍ଦିରଟା ଅଛି। ଏଇଠି ସବୁ ଚପଲ ଫପଲ ରଖି ମାଆଙ୍କ ମନ୍ଦିରକୁ ଚାଲୁ ଯାଉଛନ୍ତି ସବୁ ଶ୍ରଦ୍ଧାଳୁମାନେ। ଏଇଠି ଭାଇ ବାଘ ଆଉ ବଳଦଙ୍କର ଭାଇ ହେଇଥିଲା, ହଳ ହେଉଥିଲା। ତ ଭାଇ ଏଇଟା ହେଲା ଏଣ୍ଟ୍ରି ଗେଟ୍ ମାଆଙ୍କର। ମଝିରେ ଭାଇ ଏମିତି ଗୋଟେ ଗୋଟେ ଗେଟ୍ ରହିଯାଇଛି ସବୁଠି। ତ ଭାଇ ବହୁତ ବଢ଼ିଆ ଲାଗୁଛି ଆସିକି ମାଆଙ୍କ ମନ୍ଦିରକୁ। ପ୍ରଥମ ଗଲୁ ଜରିପୁଟ ହନୁମାନ, ତାପରେ ଏବେ ଆସିବୁ ଗଣବାଣନ୍ତ୍ରୀ। ବହୁତ ଭାଇ ବଢ଼ିଆ ଲାଗୁଛି। ବାଟ ଯାକ ଦେଖନ୍ତୁ କେମିତି ସିଂହଙ୍କର ସବୁ ମୂର୍ତ୍ତି ଗୁଡ଼ା ରହିଛି ଦୁଇ ପଟ ସାଇଡ଼୍ରେ। ଆଗରେ ବାଘ ଆଉ ବଳଦଙ୍କର ଭାଇ ମୂର୍ତ୍ତି ବି ରହିଛି। ଭାଇ ଏମିତି ଭାଇ ପାହାଚ ଚଢ଼ି ଚଢ଼ି ପୁରା ହାଲିଆ ହେଇଯିବ, ଗୋଡ଼ ଗୁଡ଼ା ହେଇଯାଉଛି। ବହୁତ ଭାଇ କିନ୍ତୁ ବଢ଼ିଆ ଲାଗୁଛି। ସେପଟେ ଦେଖନ୍ତୁ ଭାଇ, ଗୋଟେ ବହୁତ ବଢ଼ିଆ କୁକୁଡ଼ାଟା ବି ବସିଛି କିନ୍ତୁ ଉପରେ, ଗଛ ଉପରେ କୁକୁଡ଼ାଟା ବସିଛି। ଆଉ ଚାରିଆଡ଼େ ଦେଖିବେ ତ ଭାଇ ପାହାଡ଼ ପର୍ବତ, ପଥର କଟା ହେଇକି ଭାଇ ସିଡ଼ି ଗୁଡ଼ା ହେଇଛି। ଜୟ ମା ରାମଚଣ୍ଡୀ। ତ ଭାଇ ଆମେ ପହଞ୍ଚିଗଲୁ ଫାଇନାଲି ମା ରାମଚଣ୍ଡୀଙ୍କ ମନ୍ଦିରରେ। ତ ଦେଖନ୍ତୁ, ଇଏ ହେଲେ ମା ରାମଚଣ୍ଡୀ। ଏ ଭାଇ ଯେଉଁ ପଥରଟା ଧୀରେ ଧୀରେ ଯେତେ ବର୍ଷ ଯାଉଛି ଧୀରେ ଧୀରେ ବଢ଼ି ବଢ଼ି ଚାଲିଛନ୍ତି। ଇଏ ହେଲେ ଭାଇ ମା ରାମଚଣ୍ଡୀ। ଇଏ ହେଲେ ଭାଇ ମା ରାମଚଣ୍ଡୀ। ଦେଖନ୍ତୁ ମା ରାମଚଣ୍ଡୀ କେତେ ସୁନ୍ଦର ଲାଗୁଛନ୍ତି।
ଏଇ ଜୀବନ ଆମ ସାନୁ। ଆରେ ଗଡ଼ମାନ୍ତ୍ରୀ ରାମଚଣ୍ଡୀ।
କଣ କରୁଛନ୍ତି? ପଡ଼ିବୁ, ହାତ ଛାଡ଼ି ଚାଲିବୁ, ପଡ଼ିବୁ ନେସାଡ଼ି ହେଇକି ମୁହଁ ଫୁହଁ ଫାଟିଯିବ। ଏମିତି କ'ଣ ଯେମିତି ସାଇଡ଼୍ ହେଇକି ବସିକି ଯାଉଥିଲେ ସେମିତି ଯା। ଧୀରେ ଧୀରେ ନୁହଁ, ଜୋର ପୁରା ଜୋର ଯିବ ଦେଖିବା।
ତଳେ ପହଞ୍ଚିବ।
ମାଆଙ୍କର ଦର୍ଶନ ଏବେ ସରିଲା, ଆମେ ଏବେ ଯାଉଛୁ ଘରକୁ ଯିବୁ। ଭାଇ ପ୍ରବଳ ଲେଟ୍ ବି ହେଇଗଲାଣି, ଟାଇମ୍ ଭାଇ 12:30 ହେଲାଣି। ଏଇଠୁ ଭାଇ ବାହାରିଲା ସବୁ ଭାଇ ପ୍ରବଳ ଲେଟ୍ ହେଇଗଲା। ତ ଏବେ ବଣ୍ଟି ହେରିକା ଭାଇ ୟା ଉପରେ ବସିକି ଖସୁଛନ୍ତି ତଳକୁ, ହାତ ଦେଉଛନ୍ତି। ଦେଖିବା ବିନା ହାତରେ ତଳକୁ ଖସିକି ଯା, ଧୀରେ ଧୀରେ ନ ଜୋରରେ। ତ ଭାଇ ପୁରା ପ୍ରବଳ ହାଲିଆ ବି ଲାଗିଲାଣି। ଆମେ ଘରୁ 9ଟାରେ ବାହାରିକି ଆସିଥିଲୁ, ସରି 8:30ରେ ବାହାରିକି ଆସିଥିଲୁ।
9ଟାରେ।
ନାଇଁ, 8:30। ତାପରେ ଏବେ ଏଠି ପହଞ୍ଚିଲା ସେ ଭାଇ ହେଇଗଲାଣି 12:30। ଏବେ ଯାଉଛୁ ଘରକୁ ଯିବୁ, ଦେଖିବା ଘରକୁ। ଚାରିପଟ ଯାକ ପୁରା ଏମିତି ଭାଇ ସିଂହ ଆଉ ବାଘଙ୍କର ସବୁ ରହିଛି, ପ୍ରତିମୂର୍ତ୍ତି ରହିଛି। ଦେଖିବା ଭାଇ ଘରକୁ ପହଞ୍ଚିଲା ସବୁ କେତେଟା ଟାଇମ୍ ହେଉଛି। ଘରେ ତ ଭାଇ ପହଞ୍ଚୁ ପହଞ୍ଚୁ ମୋତେ ଲାଗୁଛି ଭାଇ 1:30 କିମ୍ବା 2ଟା ବି ହେଇଯିବ। ଜୟ ମା ଚଣ୍ଡୀ। ଆମେ ଭାଇ ପୁରା ବୁଲାବୁଲି କରିକି ମନ୍ଦିର ଫନ୍ଦିର ଦର୍ଶନ କରିକି ଆସିଲୁ ଭାରି, ମାଆଙ୍କ ମନ୍ଦିର ଆଉ ବଜରଙ୍ଗବଲୀଙ୍କ ମନ୍ଦିର ଦର୍ଶନ କରିକି ଆସୁ ଭାରି। ତ ଭାଇ ଆଜି ହେଲା ଭାଇ ଶିବ ବିବାହ, ଶୀତଳ ଷଷ୍ଠୀ। ତ ଭାଇ ଆମ ଗାଁ ମନ୍ଦିରରେ ଆଜି ଭାଇ ପ୍ରୋଗ୍ରାମ୍ ହେଉଛି। ତ ଭାଇ ଏବେ ସବୁ ଖିଆପିଆ ଷ୍ଟାର୍ଟ ହେଲାଣି ମନ୍ଦିରରେ। ତ ଚାଲନ୍ତୁ ଖାଇବା। ଆଉ ଅରୁଆ ଭାତ, ଡାଲମା, ଖଟା ଆଉ କ୍ଷୀରି ହେଇଛି। ଆମ ୱାର୍ନର ଭାଇ ଏଠି ବସିକି ତାଙ୍କ ରାପିଡ଼ର ଚେକ୍ କରୁଛନ୍ତି କ'ଣ କ'ଣ ସିଷ୍ଟମ୍ ହେଇଛି କ'ଣ ନାହିଁ। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ଖାଇ। ତ ସେପଟେ ଭାଇ ନାମ ଚାଲିଛି ଆଉ ଏପଟେ ଆମର ଭାଇ ଖାଇବା ପିଇବା ଷ୍ଟାର୍ଟ ବି ହେଇଗଲାଣି। ଦେଖେଇ ଯାଆନ୍ତୁ ସାଙ୍ଗମାନେ, ଏବେ ଆସିଲା ସ୍ପେଶାଲ ଭାତ, ଡାଲମା, ଖଟା। ଏପଟେ ଖାଇବା ବି ଷ୍ଟାର୍ଟ ହେଇଗଲାଣି।
ଆମର ବି ଭାଇ ଖାଇବା ଷ୍ଟାର୍ଟ ହବ। ତ ଚାଲନ୍ତୁ, ଖାଇବା ଷ୍ଟାର୍ଟ କରିବା।